ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ନିର୍ବାଚନ 2022 ନିମନ୍ତେ ସୁନ୍ଦରଗଡ଼ ଉପଜିଲ୍ଲାପାଳ, ରାଜଗାଙ୍ଗପୁର ତହସିଲଦାର, ପୌର ଅଧିକାରୀ, ଥାନା ଅଧିକାରୀଙ୍କ ଉପସ୍ଥିତିରେ ରାଜଗାଙ୍ଗପୁର ସମସ୍ତ ପୌର ଅଧ୍ୟକ୍ଷ ଓ ୱାର୍ଡ଼ ମେମ୍ବରଙ୍କ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଇ ନିର୍ବାଚନ ଚିହ୍ନ ପ୍ରଦାନ କରାଯାଇଥିଲା। ଏହି ଅବସରରେ କଂଗ୍ରେସ, ବିଜେଡି, ବିଜେପି ଦଳର ସଭାପତି ଉପସ୍ଥିତ ରହି ନିଜ ନିଜର ପ୍ରାର୍ଥୀଙ୍କ ଯାଞ୍ଚପତ୍ର ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଉପଜିଲ୍ଲାପାଳଙ୍କ ନିକଟରେ ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ପୌରପାଳିକା ଅଧୀନସ୍ଥ ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ଦଳ ପକ୍ଷରୁ ପୌରପାଳିକା ନିର୍ବାଚନ ନିମନ୍ତେ ପ୍ରାର୍ଥୀ ଓ ଭୋଟରଙ୍କ ସୁବିଧା ପାଇଁ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ କଂଗ୍ରେସ ଦଳ ପକ୍ଷରୁ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସି.ଏସ୍. ରାଜନ ଏକ୍କାଙ୍କ ଦ୍ୱାରା 4 ନମ୍ବର ୱାର୍ଡ଼ରେ, ବିଜେଡି ଜିଲ୍ଲା ସଭାପତି ଶ୍ରୀ ବିନୟ ଟପ୍ପୋଙ୍କ ଦ୍ୱାରା 1 ନମ୍ବର ୱାର୍ଡ଼ରେ ଏବଂ ରାଜଗାଙ୍ଗପୁର ବିଜେପି ମଣ୍ଡଳ ସଭାପତି ଶ୍ରୀ ଶଙ୍କର ସିଂଙ୍କ ଦ୍ୱାରା 1 ନମ୍ବର ୱାର୍ଡ଼ଠାରେ ଦଳୀୟ କାର୍ଯ୍ୟ ଉଦ୍ଘାଟନ କରାଯାଇ ପ୍ରଚାର କାର୍ଯ୍ୟ ଶୁଭାରମ୍ଭ କରିଥିଲେ।